I don't think କି ମୁଁ ଭଲ ବନେଇଛି। ଯଦି ମୁଁ ଖରାପ ବନେଇଥିବି ମୋତେ କାନ୍ଦ ଲାଗିବ ସାଙ୍ଗମାନେ।
ଭଲ ନ ଲାଗିଲା ତ ପାଟି ଖୋଲିକି ଫୁଙ୍କୁନଳା ମାରିକି ମାଛ ଖୋଇଦେବି ଏକାଥରେ।
ଶସ୍ତା ପଡ଼ିଛି ଆଉ ଖାଇଦବ ବୋଲି।
ମୋ ମାମାର ଦେହ ଖରାପ ହେଇଛି, ଉଠିଲା କହିଲା ଭାତ ଖାଇବି।
ତାପରେ ଭାତ ଦେଲା, କହୁଛି ଭାତ ଖାଇବିନି।
ଭାତ ଖାଇବିନି। ଆରେ ଗାଜର ପକେଇଦେଲୁ ଆଉ ତାକୁ ଭଲ ଲାଗୁନି ଆଉ।
କଣ ପାଇଁ? କଣ ପାଇଁ ଗାଜର ତୁ ତା ଭିତରେ ଚକଟିଲୁ? ମୁଁ ଖାଇବିନି, ଇଏ କି କଥା?
ପାଗ ବି ଏତେ ଖରାପ ଅଛି ଯେ ପୁରା ବର୍ଷା, ଚାରିଆଡ଼େ ବର୍ଷା, ସବୁ କିଛି ଓଦା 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 ଲାଗୁଛି।
ଏଇଠି ବସ, ଭଲ ଲାଗୁଛି ଝରଣାରେ ବସିକି।
ଭଲ ଲାଗୁଛି। ମୁଁ ଟିକେ କାମଟା ସାରିଦିଏ। କାନି କାନି ମାମା କାନି।
ଠିକ ଅଛି।
ଅଫିସରେ ମୁଁ ପ୍ରାୟ ଟାଇମ୍ ବ୍ଲାକ୍ କଫି ପ୍ରିଫର୍ କରେ ପିଇବା ପାଇଁ। ତ ବ୍ଲାକ୍ କଫି ମୋର ଆଜି ରେଡ଼ି ହେବ। ତ କଫି ହେଇକରି ଗଲା, सब कुछ धुआं धुआं हो गया। ତମେ ଯଦି ଓଜନ କମେଇବାକୁ ଚାହୁଁଛ ତ ବ୍ଲାକ୍ କଫି ପିଅ, ଆଉ ଚାଞ୍ଚି ଦେବ ଟୋଟାଲି। ହଁ, ବ୍ଲାକ୍ କଫି ଟିକେ ପାଟିକୁ ପିତା ଟିକେ ଲାଗିବ, କିନ୍ତୁ ପରଫେକ୍ଟ ଟେଷ୍ଟ ଆସିବ କିଛି ସମୟ ପରେ। ତ କଫି ଫଫି ଟିକେ ପିଇଲା ପରେ ବର୍ଷା ଟିକେ ଛାଡ଼ିଯିବ ବୋଲି କହୁଛନ୍ତି ବୋଉ। ହଁ, ବର୍ଷା ତ ପ୍ରାୟ ଛାଡ଼ି ଯାଇଛି।
କେମିତି ଲାଗୁଛି?
ମସ୍ତ ଅଛି।
ମସ୍ତ ହେଇଛି ନା? So hi friends, welcome back to the channel. ଆଜି ଆମ ଘରେ ହେଉଛି ଇଲିସି ମାଛର ଝୋଳ। ବହୁତ ନାଁ ଶୁଣିଛି, ସମସ୍ତେ କୁହନ୍ତି ଇଲିସି ମାଛ ଝୋଳ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। କିନ୍ତୁ ଲାଇଫରେ ମୋତେ ଖାଇବାର ସୁଯୋଗ ଥରେ ମାତ୍ର ମିଳିଛି ଆଉ ବନେଇବାର ସୁଯୋଗ ଫାର୍ଷ୍ଟ ଟାଇମ୍ ପାଇଁ ଏଇନେ ଏବେ ଆପଣଙ୍କ ସାମ୍ନାରେ ମିଳୁଛି। ମାନେ ମୁଁ କେବେ ବି ବନେଇନି, କିନ୍ତୁ ଥରେ ମାତ୍ର ଖାଇଛି। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଯୋଉଠି ମୁଁ ଭଡ଼ାକୁ ରହୁଥିଲି, ଆମ ଘର ସାଇଡ଼ରେ ଜଣେ ଆଣ୍ଟି ଥିଲେ, ତାଙ୍କ ପାଖରୁ ଆମକୁ ବହୁତ ସୁସ୍ୱାଦୁ ବ୍ୟଞ୍ଜନ ସବୁ ଖାଇବାକୁ ମିଳେ। ସେ ପଠାନ୍ତି, ଆମେ ସବୁ ଏନ୍ଜୟ କରୁ। ଯାହା ହଉ ଭଲ ହେଲା, ଫ୍ୟାମିଲିଠୁ ସିନା ଦୂରରେ ରହିଥିଲୁ, କିନ୍ତୁ ଗୋଟେ ଭଲ ଫ୍ୟାମିଲି ପାଖରେ ମୋର ଭଲ ପଡ଼ୋଶୀ ଜଣେ ଥିଲେ। ତ ସିଏ ଆମକୁ ଥରେ ଇଲିଶ ମାଛର ଝୋଳ ଦେଇଥିଲେ। ତାଙ୍କ ଘରେ କ'ଣ ତା ପୂର୍ବ ଦିନ ଲଞ୍ଚ ଟାଇମ୍ରେ ବନା ହେଇଥିଲା। ମୁଁ ଷ୍ଟୋରି ସେୟାର କରୁଛି, ଆସ। ତ ଇଏ welcome କର,
ନିଶ୍ଚୟ। ହଉ, ଆସ ଆସ,
ଦେଖିବା ଦେଖିବା ଭିଡ଼ିଓ ଦେଖିବା।
ଦେଖିବା ଦେଖିବା ଖାଇବା।
ଆଜି ଅଛି ଘରେ ଇଲିସି ମାଛର ଝୋଳ।
ସୁସ୍ୱାଗତ।
ତ ସାଙ୍ଗମାନେ, ଆଜି ଘରେ ହଉଛି ଇଲିସି ମାଛର ଝୋଳ ଆଉ ଆଜିର କ୍ୟାମେରାମ୍ୟାନ୍ ହଉଛନ୍ତି ମୋର ପ୍ରିୟ ହଜବେଣ୍ଡ। ଯଦି ବହୁତ ଗୁଡେ ହଜବେଣ୍ଡ ଭିତରେ ପ୍ରିୟ ହଜବେଣ୍ଡ ଜଣେ, ଏଇଭଳିଆ ହେଇଗଲା ତ କଥାଟା କହିଲି।
Good joke.
ହଁ, ମୁଁ କଣ କହୁଥିଲି, ଷ୍ଟୋରି ଗୋଟେ କହୁଥିଲି ନା, ମୁଁ ଇଲିସି ମାଛର ଝୋଳ ତମେ କେବେ ଖାଇଛ?
ମୋର ମନେ ପଡୁନି।
ମୁଁ ଥରେ ମାତ୍ର ଖାଇଛି। ଆମ ଘର ସାଇଡରେ ଜଣେ ଆଣ୍ଟି ଥିଲେ, ଯେମିତି ମୁଁ କହୁଥିଲି, ତ ସିଏ ବୋଧେ ବନେଇଥିଲେ ଦ୍ୱିପହରେ ଇଲିସି ମାଛର ଝୋଳ ଆଉ ଆମକୁ ଦେଇଥିଲେ ତା ପରଦିନ ସକାଳେ।
ଓକେ।
ତାପରେ ମୁଁ ଆଉ ମୋ ରୁମମେଟ୍ ଦି ଜଣ ଯାକ ମିଶିକିନି ଭାବିଲୁ 7:30 ବେଳେ ବସ୍ ଅଛି, 7:15ରେ ଖାଇବା ଷ୍ଟାର୍ଟ କରିଦେବୁ ଆଉ ଆମେ 7:25 ସୁଦ୍ଧା 10 ମିନିଟ୍ରେ ଖାଇକି ଆମେ ଡାଇରେକ୍ଟ ଯିବୁ, ବସ୍ରେ ବସି ପଡ଼ିବୁ। କାରଣ ଆମେ ମାଛ ଦେଖିଲୁ, ବହୁତ ବଢ଼ିଆ ବାସ୍ନା ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଏତେ ଏନ୍ଜୟ କରିବାକୁ ଲାଗିଲୁ, ଆମର 7:30ରେ ବସ୍ ମିସ୍ ହେଇଗଲା ଆଉ ଆମେ ଲେଟ୍ ବାଲା ଗୋଟେ ବସ୍ 8ଟା ବେଳରେ ଧରିକି ସେଦିନ ପଞ୍ଚ ଲେଟ୍, ମାନେ ସେଦିନ ସାଲାରୀ କଟ୍ ହେଲା ଆଉ ଭାବିନିଅନ୍ତୁ, ଆଉ ଛୁଟି ଫୁଟି କଟିଲା ଆମର। ଆଉ ମାନେ ଇଲିସି ମାଛର ଝୋଳ ଏତେ ଟେଷ୍ଟି ସେଦିନ ଥିଲା, ତାକୁ ଖାଇକି ଆମେ ଭୁଲିଗଲୁ ଯେ ଆମର ଡ୍ୟୁଟି ଅଛି 7:30ରେ।
ତ ଲଞ୍ଚ ଚକରେ ପଞ୍ଚ ମିସ୍।
ହଁ, ଲଞ୍ଚ ଚକରେ ପଞ୍ଚ ମିସ୍ ହେଇଯାଇଛି। ତ ସେଇଥିପାଇଁ ମୁଁ ଜାଣିଛି ଯେ ଇଲିସି ମାଛ ଝୋଳ ବହୁତ ଟେଷ୍ଟି ଲାଗେ, ବାକି ଡିପେଣ୍ଡ କରେ କିଏ କେମିତି ବନଉଛି। ମୁଁ ସ୍ପେସିଆଲି ଏଇଠି କମ ସେ କମ ବୋଧେ 5 ଜଣଙ୍କୁ ପଚାରି ସାରିଲିଣି ଇଲିସି ମାଛ କେମିତି ବନା ହୁଏ, କେମିତି ବନା ହୁଏ, କେମିତି ବନା ହୁଏ। କିଛି ନହେଲେ ୟୁଟ୍ୟୁବରେ 10ଟା ଭିଡ଼ିଓ ଦେଖି ସାରିଲିଣି କେମିତି ବନା ହୁଏ।
ତ ଲାଷ୍ଟକୁ ଫାଇନାଲି ଏହା ହେଲା ଯେ କଞ୍ଚା ମାଛ ଖାଅ।
ନାଇଁ, କଞ୍ଚା ମାଛ ହବନି ଆକ୍ଚୁଆଲି। ମୁଁ କଞ୍ଚା ମାଛ, ସମସ୍ତେ ଏଠି ଯେତେ ଜଣ ଅଛନ୍ତି ସମସ୍ତେ କହିଲେ କି କଞ୍ଚା ମାଛ ପୁରା ପଡ଼ିବ ଝୋଳରେ ଆଉ ହବ। ତ ମୁଁ ୟୁଟ୍ୟୁବରେ କିନ୍ତୁ ଯେତିକି ସର୍ଚ୍ଚ କଲି, ମୁଁ ଦେଖିଲି ସମସ୍ତେ ଟିକେ ମାଛକୁ ଫ୍ରାଏ କରୁଛନ୍ତି,
ମାଛ ଫ୍ରାଏ ନହେଲେ ଆଇଁଷିଆ ଗନ୍ଧଟା ଷ୍ଟାର୍ଟ ହିଁ ହେବ, ଭଲ ଲାଗିବନି।
ଭଲ ଲାଗିବନି। ତ ଆଉ ତାପରେ ଆପଣମାନେ ବି ଜାଣିଛନ୍ତି ଇଲିସି ମାଛର ରେଟ୍ ଟିକେ ଅଧିକା, ରିସ୍କ କାଇଁ ନବା, ଟିକେ ଭାଜିଦବା। ଆଉ
ଅବଶ୍ୟ ଏଇଟା ଛୋଟ ଇଲିଶଟା, ବଡ଼ ଇଲିଶଟାର ପ୍ରାଇସ୍ ବହୁତ ଅଧିକ ଥିଲା।
ଏଟାର କେତେ ପ୍ରାଇସ୍ ଅଛି?
ୟାର ପ୍ରାଇସ୍ ନେଲା 350।
ତ ଚାଲ ୟାକୁ ପ୍ରଥମେ କାଟିଦବା। ଆମ ପାଖରେ ଅଛି ଏଠି କେତେଟା, 4ଟା ଅଛି ମାଛ। ୟାକୁ cut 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 cut।
ଆଉ ବଡ଼ ଇଲିଶଟା ଯୋଉଟା ଥିଲା ନା, ବଡ଼ ଇଲିଶି ପ୍ରାଇସ୍ କହିଲା, ମୁଁ କହିଲି 1100 ଟଙ୍କା। ମୁଁ କହିଲି ଥାଉ, ଛୋଟ ଇଲିଶି ଦେଇଦେ, ମୁଁ ଖାଇଦେବି।
ଆମର ଖାଇବାର ନାହିଁ, ତାଠୁ ବେଟର ଆମର ରୋହି ମାଛର ଝୋଳ, ରୋହୁ ଫିସ୍ କରି।
ୟେସ୍।
ଚାଲ ଯିବା କାଟିବା। ତ 4ଟା ଯାକ ମାଛ ଆସିଛି। ଆମ ସାର୍ କ'ଣ କହୁଛନ୍ତି ସେ ସଫାସୁତୁରା କରିଛନ୍ତି, ଭଗବାନ ଜାଣନ୍ତି କ'ଣ କରିଛନ୍ତି। ଆମେ କାଟିବା ୟାକୁ।
ୟା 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 ୟା। ଏଥିରେ ବିହନ ବି ହେଇଛି ଦେଖ।
ତୋ ଇଚ୍ଛା।
ନା, ଏତିକି ଏତିକି କାଟିବା?
ତୋ ଇଚ୍ଛା।
କୁହ, ଏତିକି ନା ଏତିକି?
ଟିକେ ବଡ଼ କାଟ।
ଟିକେ ଛୋଟ କାଟୁଛେ।
ବକବାନ, ହଉ କାଟେ, ତୋ ଇଚ୍ଛା।
ଏ ତ ବହୁତ ଗୁଡ଼ାଏ ହେଇଗଲା।
ଆଚ୍ଛା, ସେଥିପାଇଁ ତ ମନା କରିଥିଲି କାଟିବା ପାଇଁ।
ତାକୁ ନ କାଟିଲେ କଣ ଅଛି?
ଆଉ ଗୋଟେ ରହିଗଲା ଲାଙ୍ଗୁଡ଼।
ତ ସାଙ୍ଗମାନେ, ଏବେ ହେଉଛି ଟାଇମ୍ 1:15, ଆଉ 1:15ରେ ଆମର ଷ୍ଟାର୍ଟ ହେଲା ମାଛ ରୋଷେଇ। ମୁଁ ଆଶା କରୁଛି ଯେ କିଛି ନହେଲେ 20-30 ମିନିଟ୍ରେ ସରିଯାଉ, 2ଟା ସୁଦ୍ଧା ସମସ୍ତେ ଖାଇବେ। ଏମିତି ବି ସମସ୍ତେ ବ୍ରେକଫାଷ୍ଟ ବି ବହୁତ ଲେଟ୍ରେ ହିଁ କରିଛନ୍ତି ଆଜି, ହଁ ନା ସାର୍? ସାଙ୍ଗମାନେ, ଆମେ ଏବେ ବନେଇବା ଇଲିଶ ମାଛର ଝୋଳର ମସଲା। ଫାଷ୍ଟ ଅଫ୍ ଅଲ୍ ଆମେ ନେବା ସୋରିଷ, ଆଉ ଏଠି ମୁଁ ନେଇଯାଇଛି ତ 2 ଚାମଚ ଭଳିଆ ମୁଁ ଏଥିରେ ସୋରିଷ ନେଇଯାଇଛି। ତା ସହିତ ଆମେ ଏଥିରେ ଜିରା ପକେଇବା, ଜିରା କମ୍ ସୋରିଷ ଅଧିକା। ଆଉ ତା ସହିତ ମୁଁ ଏଥିରେ କିଛିଟା ଗୋଲମରିଚ ପକେଇ ଦେଉଛି। ଗୋଲମରିଚ ମୋତେ କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ଦେଖିବାକୁ ମିଳିନି, ମୁଁ ମୋ ନିଜ ଆଡ଼ୁ ପକେଇ ଦେଇଛି। କିଛିଟା ତ ସେଲ୍ଫ ଇନଭେନସନ୍ ରହିବା କଥା ନା। ମୁଁ ଏଥିରେ ହଳଦୀ ଗୁଣ୍ଡ ବି ପକେଇ ଦେଉଛି, ତା ସହିତ ମୁଁ ଏଥିରେ ଧଳା ସୋରିଷ ବି ପକେଇ ଦେଉଛି। ତ ୟାକୁ ଆମେ କରିଦେବା ଗ୍ରାଇଣ୍ଡ। କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ବାକି ଅଛି ଯେଉଁଟା ପକେଇବା ପାଇଁ, ସେଟା ହେଉଛି ରସୁଣ। ତ ରସୁଣଟା ମୁଁ ଛଡ଼େଇକି ରଖିଦେଇଛି। ମୁଁ ଏଥିରେ କିଛି ନହେଲେ 2ଟା ରସୁଣକୁ ଛଡ଼େଇକି ଏଥିରେ ପକେଇ ଦେଇଛି। ଆଉ ତ ୟାକୁ ଏବେ ଆମେ କରିଦେବା ଗ୍ରାଇଣ୍ଡ। ବଟ୍ କଞ୍ଚା ଲଙ୍କା ପକେଇବା, ଏତେ ଖଣ୍ଡେ କଞ୍ଚା ଲଙ୍କା ପକେଇବା ଯେମିତି ଟେଷ୍ଟ ଲାଗିବା ଦରକାର, ହଁ ନା? ଚଲ କଞ୍ଚା ଲଙ୍କା ଆଣିବା। ଆଜି ପାଗ ବଢ଼ିଆ ହେଇଛି ନା? ଆଉ ହଁ ୟାର, ଏଇଠି ଦେଖ ବ୍ରହ୍ମକମଳ ଫୁଲ କେତେଟା ହବ, 3ଟା ବଡ଼ ବଡ଼ ହେଇଗଲାଣି, ଏମାନେ ବି ସବୁ ବଡ଼ ବଡ଼ ହେଇଗଲାଣି। ହେଁ, କୋଉ ପଟେ ବାବୁ? ସିଏ ଜାଣିନାହାନ୍ତି କୋଉଠି କଞ୍ଚା ଲଙ୍କା ଅଛି। ଏଇଠି ଅଛି। ଆରେ ୟା ଉପରେ ଘାସ ଉପାଡ଼ିକି ସବୁ ପକେଇ ଦେଇଛନ୍ତି। କଞ୍ଚା ଲଙ୍କା, କଞ୍ଚା ଲଙ୍କା, ପାଚିଲା ଲଙ୍କା।
ମାନେ ଗଛ ଗୁଡାକ ନଙ୍ଗା ହେଇଯିବ ଟୋଟାଲ ମସ୍ତ। ସେଗୁଡ଼ାକୁ କିଏ କାଟିଛି?
ଘାସ ଗୁଡ଼ା ସବୁ କାଟିକି ୟା ଉପରେ ପକେଇ ଦେଇଛନ୍ତି। ଏଇଠି।
ହୁଁ।
ହୁଁ ହୁଁ ଚଲ, ଏତିକି ପକେଇବା।
ହଁ, ଏତିକି ସଫିସିଏଣ୍ଟ, ମୋର୍ ଦେନ୍ ଏନଫ୍।
ହଁ ନା?
ହଁ।
ଚାଲ ଯିବା।
ଚଲ।
ତମେ ଆଉ ହବନି, ହବନି ଆଉ ତୋଳିପାରିବିନି।
ହୁଁ, ଆଉ ତୁ କୋଉଠି ପୁଦିନା ପତ୍ର ଲାଗିଛି? କାଇଁ? ଆରେ ରେଶମା, ରହ, ଜଲ୍ଦି ଜଲ୍ଦି କୁଆଡ଼େ ପଳଉଛୁ?
ତ ମସଲାରେ ପଡ଼ିଗଲା ଆମର କଞ୍ଚା ଲଙ୍କା, ଆଉ ୟାକୁ ଆମେ କରିଦେବା ଗ୍ରାଇଣ୍ଡ। ତ ମସଲା ଆମର ବଟା ହେଇଗଲା। ଏବେ ରସୁଣକୁ ନା ମୁଁ ମଝିରୁ ମଝିରୁ ଗୋଟେ ଗୋଟେ ଗଡ଼ି କରିକି ୟାକୁ କାଟିଦେବି, ଆଉ ତା ସହିତ 2ଟା ପିଆଜକୁ ମୁଁ କାଟିଦେବି। ଇଏ ପଡ଼ିଗଲା ଆମର ସୋରିଷ ତେଲ। ଏଥିରେ ଆମେ ପକେଇଦେବା ସୋରିଷ, ଆଉ ଟିକେ ସୋରିଷ, କଟା ପିଆଜ, 2ଟା ପିଆଜ ପକେଇଛି। ଗୋଟେ ରସୁଣକୁ ଛଡ଼େଇକି ତାକୁ ମଝିରୁ ମଝିରୁ ଏଇଭଳିଆ ଫାଳ କରିଦେଇଛି, ଆଉ ଫାଳ ଫାଳ କରିକି ୟାକୁ ଏଥିରେ ପକେଇ ଦେଇଛି। ଆଉ ୟାକୁ ଏବେ ଆମେ କରିଦେବା ଫ୍ରାଏ। ଆମର ଏଠି ପିଆଜଟା ଭାଜି ହେଇଗଲାଣି, ପିଆଜ ଆଉ ରସୁଣ 2ଟା ଆଗ ଭାଜି ହେଇଗଲାଣି। ଏତିକି ଷ୍ଟେଜରେ ଆମେ ମାଛକୁ ପକେଇଦେବା। ମାଛ ଗୁଡ଼ାକୁ ଆମେ ଖଣ୍ଡିଆ ଖଣ୍ଡିଆ କରିକି ପକେଇଦେବା ଏଥିରେ, ଆଉ ମାଛକୁ ଆମେ ଅଳ୍ପ ସମୟ ଧରିକି ଫ୍ରାଏ କରିବା। ଓକେ, ତ ଆପଣମାନଙ୍କୁ ଅଜୀବ ଲାଗୁଥିବ ଆଜିର ରେସିପିଟା, ପିଆଜ ତା ଉପରେ ମାଛ, ବଟ୍ 10-15ଟା ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗିଲା ୟାର ରେସିପି କିଛି ଏଇଭଳିଆ ହିଁ ଦେଖେଇବାଟା ବେଟର ହବ। ଗୋଟେ ମନେ ରଖିଲା ଭଳିଆ ଜିନିଷ ହେଉଛି ଏଇଟା ଯେ ଆପଣ ବେଶୀ ଇଲିସି ମାଛକୁ ଏପଟ ସେପଟ କରିବେନି, ନହେଲେ ଇଲିସି ମାଛ ଭାଙ୍ଗିଯାଏ। ମୁଁ କେମିତି ଜାଣିଲି? କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି। ମୁଁ ବି ବହୁତ ଗୁଡ଼ାଏ ବ୍ଲଗ୍ସ ଦେଖିଲି, ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଲି, ସେଇଠୁ ଜାଣିଲି।
ତ ଯଦି ସେମାନେ କହିଛନ୍ତି ଯେ ବେଶୀ ସମୟ ଏପଟ ସେପଟ କରିବନି, ତ ମୁଁ କରିକି ରିସ୍କ ନେବି କ'ଣ ପାଇଁ? ଆଉ ଯଦି ମୁଁ ଜାଣି ସାରିଲିଣି ଯେ ଏଇଟା ଗୋଟେ ରିସ୍କ, ତାହେଲେ ଆପଣଙ୍କୁ ନ ଜଣେଇବି କ'ଣ ପାଇଁ, ରାଇଟ୍? ଚାଲ ଯିବା ବନେଇବା। ସତରେ ମୋତେ ବି ବଡ଼ ଅଜୀବ ଲାଗୁଛି ପିଆଜ ଉପରେ ମାଛଟାକୁ ଭାଜିବା ପାଇଁ, ବଟ୍ ଯଦି ଟେଷ୍ଟ ଭଲ ଲାଗିଲା ନା, ଆରେ ୟାର, ମୁଁ ସିଓରଲି ଆପଣମାନଙ୍କୁ ରେକମେଣ୍ଡ କରିବି ଏମିତି ହିଁ ବନାନ୍ତୁ ବୋଲି। ନା ଜହ୍ନ ପାଖେ ଆଜିକାଲି ମନ ମୋର ତୋ ପାଖେ ରହେ, ଗୁନଗୁନ ଗୁନଗୁନ ମନ କାଇଁ ଗାଏ, ସୁନ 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 ତତେ ଭଲ ପାଏ, ନା ନିଦ ହୁଏ ତୋ କଥା ଭାବି ଭାବି ବୋର ହେଇଯାଏ, ଗୁନଗୁନ ଗୁନଗୁନ ମନ କାଇଁ ଗାଏ, ସୁନ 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 ତତେ ଭଲ ପାଏ। ଏଇ ଆଙ୍ଗେଲଟା ବହୁତ ଭଲ ଲାଗୁଛି ନା? ଫଟୋ ଉଠେଇଲେ ବି ବଢିଆ ହବ। ଥମ୍ବନେଲରେ ଏଇ ଆଙ୍ଗେଲଟା ପକେଇବି। ଗୁନଗୁନ ଗୁନଗୁନ ମନ କାଇଁ ଗାଏ, ସୁନ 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 ତତେ ଭଲ ପାଏ। ମତେ ଲାଗୁଛି ମାଛ ଭଜା ହେଇଗଲାଣି, କାରଣ ମାଛ ଉପରର ସ୍କିନ୍ଟା ବି ଏମିତି ଏମିତି ବାହାରି ଯାଉଛି। I think ହେଇଗଲାଣି। ସମସ୍ତେ ତ ୟୁଟ୍ୟୁବରେ ଚିଲେଇ ଚିଲେଇ କହୁଛନ୍ତି ଟିକିଏ ଭାଜିବ, ଟିକିଏ ଭାଜିବ, ଅଳ୍ପ ସମୟ ଭାଜିବ। ମତେ ଲାଗୁଛି ସେଇ ଅଳ୍ପ ସମୟଟା ବୋଧେ ଏତିକି ସମୟ। ମୁଁ ନା ୟାକୁ ଆଉ ଥରେ ବାଟିଦେଲି, କାରଣ ମତେ ଲାଗୁଥିଲା କି ଦରଖଣ୍ଡିଆ ଦରଖଣ୍ଡିଆ ହେଇଛି ବୋଲି। ଏବେ ଠିକ୍ ଅଛି। ଆମେ ମାଛ ଉପରେ କରିଦେବା ୟାକୁ ସ୍ୱାହା। ମୁଁ ଏଥିରେ ଆଉ ଟିକେ ପାଣି ପକେଇ ଦଉଛି। ତମମାନଙ୍କୁ ଟିକେ ଗଡ଼ବଡ଼ ଲାଗୁନି? ମତେ କାଇଁ ଲାଗୁନି ଯେ ଭଲ ଲାଗିବ ବୋଲି। ଇଏ କୋଉ ଭଳିଆ ଷ୍ଟାଇଲର ମାଛ ରନ୍ଧା ୟାର, ଏତେ ଅଳ୍ପ ସମୟରେ ସରିଗଲା। ଆରେ ହଁ, ଏଥିରେ ଟମାଟର ପଡ଼ିନି, ମୁଁ 2ଟା ଟମାଟର ପକେଇଦିଏ। ତ ମୋ ପାଖରେ ଏଠି 3ଟା ଟମାଟର ଅଛି। I think କି ଟମାଟର ପଡ଼ିଗଲେ କାଳେ ଭଲ ଲାଗିବ, କାଳେ ଟେଷ୍ଟ ବଦଳିଯିବ, କାଳେ କ'ଣ ଲାଗିବ। ଆକ୍ଚୁଆଲି ମୋ ମନଟା କେମିତି କେମିତି ହେଉଛି, ମୋତେ ଲାଗୁଛି କି ମୁଁ ଭଲରେ ବନେଇନି।
ତ ରିସ୍ମାର ଗୋଟେ ସିନ୍ର ରେକର୍ଡ଼ କଲିନି ବୋଲି
ଟମାଟର ପକେଇବା,
ତ ମୁହଁ ଫୁଲେଇକି ବସିଛି, କହିଛି କି ନା ଆଉ କିଛି ରେକର୍ଡ଼ କରିବାନି। ଟମାଟୋ ପକେଇଲୁ?
ଟମାଟର ପଡ଼ିଲା,
ପଡ଼ିଲା।
ଇଆଡ଼େ ବି ପଡ଼ିଲା।
ଆରେ କାନ ଫୁଲଟା ଚେଞ୍ଜ କରିଦେ।
କିଣେଇ ଦିଅ।
ଅଲରେଡ଼ି ତୋ ପାଖରେ ବହୁତ ସୁନା ଅଛି ଲୋ ମା।
କାଇଁ କାନ ଫୁଲ ନାହିଁ?
କାନ ଫୁଲ ନାହିଁ, ତିନି ହଳ ଅଛି ପରା।
କିଏ କହିଲା ତୁମକୁ?
ଆଚ୍ଛା,
ଦି ହଳ ଅଛି, ଆରଟା ପିନ୍ଧି ହବନି।
ରିଙ୍ଗଟା
ରିଙ୍ଗ ନାହିଁ ମୋ।
ହଉ, ରିଙ୍ଗ କୋଉଠି ଅଛି ଗଲା?
ଯୋଉ କ୍ୟାମ୍ପରେ ଯାଇନଥିଲି ମ୍ୟାରେଜ ପୂର୍ବରୁ, ଗୋଟେ କ୍ୟାମ୍ପକୁ ଯାଇଥିଲି, ଯୋଉ 2 ଦିନ ଜଙ୍ଗଲରେ ରହିଥିଲି ନଦୀରେ, କଣ ମୋ କାନର ରିଙ୍ଗ ଖସି ପଡ଼ିଲା।
ଓହୋ, ଆଚ୍ଛା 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 ଆଚ୍ଛା। ସେ ଶଳା ସେ ପିଲାଟାକୁ ମାଗିଲୁନୁ ପଇସା?
ଆ ସାଙ୍ଗଟା ଥିଲା, କଣ ସେ ପଇସା ମତେ କହିଲା ମୁଁ ବନେଇକି ଦେଇଦେବି, ମୁଁ ତାକୁ ମନା କଲି।
ସୁନା କେତେ ଟଙ୍କାର ସୁନା ଗଲା ଆଜିର ଡେଟ୍ରେ ତା ପ୍ରାଇସ୍ ଭ୍ୟାଲୁ ଦ୍ୱିଗୁଣା ଯାହା ଥିବ, ଏଇଟା ଦ୍ୱିଗୁଣା ନାହିଁ, ତୁ ଯେବେ ବନେଇଥିବୁ ତାର ପ୍ରାଇସ୍ ଭ୍ୟାଲୁ ଚାରିଗୁଣା ବୋଧେ ହେଇଯାଇଥିବ।
ହେଲା ଆଉ। ଆରେ ନା ନା, ତମେ ଠିକ କହୁଛ, ଗୋଟେ ରିଙ୍ଗ ଖସି ପଡିଲା, ତାପରେ ମୁଁ ଆଉ ଦି ହଳ ରିଙ୍ଗ ବନେଇଥିଲି ନା, ସେଟାରେ ବି କିଛି ଅସୁବିଧା ହେଇଛି ନା, ସେ ଭାଙ୍ଗିଛି ନା କଣ ହେଇଛି।
ବନା ହେଇଛି ସେ, ସେଟା ବୋଧେ ଭାଙ୍ଗି ଯାଇଛି, ଆଉ ଗୋଟେ ରିଙ୍ଗ ବନା ହେଇଛି ମୋ ପାଇଁ।
ହଁ
ମୋର ମନେ ପଡ଼ୁଛି ରିଙ୍ଗ ଗୋଟେ ଅଛି, ସେଥିପାଇଁ ମୁଁ କହିଲି ତିନି ହଳ ତ ଥିଲା।
ହଁ। ଏଇନେ ତମେ ସେ ସୁନା ଫୁନା ବିଷୟରେ କୁହନି, ନହେଲେ ଭିଉଅର ମାନେ କହିବେ ଆମକୁ ସୁନାର କଲେକ୍ସନ ଦେଖାଅ।
ନାଇଁ, ସୁନା କଲେକ୍ସନ୍ ଦେଖେଇ ହେବନି,
ସେଟା ଗୋଟେ ବହୁତ ହି ଭୁଲ ଜିନିଷ ନା, ସୁନାର କଲେକ୍ସନ। ଆକ୍ଚୁଆଲି ସବୁ ଜିନିଷର ଏମିତି କିଛି ଅସୁବିଧା ନାହିଁ, ମାନେ ତମେ କୋଉ ବ୍ୟାଙ୍କ ଫ୍ୟାଙ୍କରେ ରଖିପାରିବ, ପର୍ସନାଲ, ମାନେ ପର୍ସନାଲ ଚଏସ୍ ଆଉ ନାଇଁ କି?
ବଟ୍ ସବୁ ତ ବ୍ୟାଙ୍କରେ ଥୁଆ ହେଇଛି, ଆଉ କ'ଣ କରିବ? ହଁ, ତାକୁ ପୁଣି ବ୍ୟାଙ୍କରୁ ଧରିକି ଆସ, କର କର, କିଏ କରିବ ଏଇଠି ତ?
ତାକୁ ବନାଅ, ପୁଣି ତାକୁ ନେଇକି ଯାଅ, ପକାଅ। ଆଉ ଅବଶ୍ୟ ଗୋଲ୍ଡ କଲେକ୍ସନ୍ସ ବହୁତ ଚାଲୁଛି ଏବେ ୟୁଟ୍ୟୁବରେ, ସମସ୍ତେ ଦେଖିବାକୁ ବହୁତ ଭଲ ପାଉଛନ୍ତି, ସମସ୍ତେ ସେୟାର କରିବାକୁ ବି ବହୁତ ଭଲ ପାଉଛନ୍ତି। ମୁଁ ବୁଢ଼ୀ ହେଲା ପରେ ସେୟାର କରିବି ମେ ବି। ଆଉ ମୋର ଟିକେ ଲେଟ୍ରେ ଅପଡେଟ୍ ହେଉଛି ତ।
ନାଇଁ, ଅପଡେଟ୍ କଥା ନାହିଁ, ବଟ୍ ଏବେ ଯାଇକି
ତମକୁ କ'ଣ ଲାଗୁଛି, ମୁଁ ଆଜି ଭଲରେ ବନେଇଛି ରୋଷେଇ?
ହଁ, ମୋତେ ତ ଭଲ ଦେଖାଯାଉଛି।
ଦେଖ, ମତେ ତ ଦେଖା ହିଁ ଯାଉନି ମୋର ମାଛ ଗୁଡାକ।
ମୋତେ ଲାଗୁଛି ମୋତେ ଥଣ୍ଡା ଟିକେ ଧରିଛି ବୋଲି ବାସ୍ନା ବାଜୁନି ନାକକୁ।
ମତେ ବି କିଛି ଲାଗୁନି, ମତେ ବି କିଛି ଫିଲ୍ ହଉନି। ଟମାଟରଟା ଯେତେବେଳେ ସିଝିଯିବ ମୁଁ ଜାଣିବି ଯୋଉ ମାଛଟା ସିଝି ଯାଇଛି ବୋଲି। ଆଉ
ମାଛ ଭାଜିଛୁ କାହିଁ? ମୋତେ ମାଛ ଭାଜିଲା ବେଳେ ଦେଖାଯାଉନି ଯେ।
ଆଜି ମାଛ ସେତିକି ହିଁ ଭାଜି ହେଇପାରିଲା, ତା ଉପର ଚମଡ଼ା ଗୁଡାକ ଛାଡ଼ିଗଲା ବୋଲି ମୁଁ ବି ଭାବିଲି ସେତିକି ହିଁ ବୋଧେ ଭଜା ହବ। I don't know ୟାର, ଇଏ କେମିତି ଲାଗିବ।
ଚମଡ଼ା ଭାଜି ଅଧିକ ତେଲ ଟିକେ ଦେଇକି ରଖିଥାନ୍ତୁ।
ନାଇଁ, ମତେ ଲାଗୁଛି ମୁଁ ଠିକସେ ଭାଜିଛି, ମାନେ ମତେ ଫିଲ୍ ହଉଛି, ମୁଁ ଭିତରୁ ଫିଲ୍ ହଉଛି କି ମାନେ ମୁଁ ଠିକସେ ଭାଜିଛି।
ଭଲ ନ ଲାଗିଲା ତ ପାଟି ଖୋଲିକି ଫୁଙ୍କୁନଳା ମାରିକି ମାଛ ଖୋଇଦେବି ଏକାଥରେ,
ମାନେ ଶସ୍ତା ପଡ଼ିଛି ଆଉ।
ଢକ୍ ଢକ୍ କରିକି ଗିଳିବୁ ଏକାଥରେ।
ଲୁଣ ପଡ଼ିନି ଏଥିରେ, ଲୁଣ କୋଉଠି ଅଛି ଆମର?
ପକା ପକା ପକା।
କଣ ଲାଗୁଛି ବୋଉ, ମୁଁ ଭଲରେ ବନେଇଛି?
ନାଇଁ, ଏବେ ଟିକେ ଟିକେ ବାସ୍ନା ବାଜୁଛି ଯେ,
ଯେ କିନ୍ତୁ ଗନ୍ଧ ହଉଛି ନା, ଏଟା ବାସ୍ନା ହଉଛି ନା ଗନ୍ଧ ହଉଛି, ଏଟା କଣ ହଉଛି?
ଆଇଁଷିଆ ସ୍ମେଲଟା ଆସୁଛି ଆଉ।
ଲୁଣ ପଡିଗଲା।
କଣ କଞ୍ଚାରେ କରୁଛୁ?
କଞ୍ଚା ନାହିଁ।
ସେ କଞ୍ଚା ଛାଡ଼ିଛି, ପାଖାପାଖି କଞ୍ଚା ହେଇଗଲେ, ଭାଜିନି ଭଲରେ।
ନାଇଁ ନାଇଁ, କଣ ମାନେ ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଇଲିଶିଟା ଦେଖୁଛି ନା, ଏଟା ଭାଜିଲା ବେଳକୁ ଉପରୁ ଚମଡ଼ାରେ ଛାଡ଼ି ଛାଡ଼ି ଗଲା, ତ ମତେ ଲାଗିଲା କି ହେଇଗଲା ବୋଲି।
ହଁ।
ଟିକେ ଆଉ ଟିକେ ହାଇ ଫ୍ଲେମ୍ରେ ୟା ତତେଇକି ଛାଡ଼ିଥାନ୍ତୁ, ତେଲ ଟିକେ ଅଧିକ ଦେଇକି।
ମତେ ଲାଗୁଛି ହେଇଥିବ।
ହଉ ହେଲା ଆଉ।
ହଁ, ଯା ଦେଖିବା ଆଉ।
ଯାହା ଦେଖିବା, ନହେଲେ ଆଉଥରେ ବଡ଼ ଇଲିଶି ଧରିକି ଆସିବା।
ନା, କାମ ନାହିଁ ମୋର। ଯଦି ଏଇଥର ଫ୍ଲପ୍ ମାନେ ମୁଁ ଆଉ କେବେ ଇଲିଶି ଆଣିବିନି।
ମତେ ଭୋକ ଲାଗିଲାଣି ପ୍ରବଳ।
Normal rohi fish is the best option.
ହେଇଗଲା ପରା। ମାଛ ଆଣିଲୁ ତ ଧନିଆ ପତ୍ର ଟିକେ ଆଣିଲୁନୁ।
Good question.
ଆରେ ତୁ ତ ଟମାଟରଟା ତାକୁ ଭାଜିକିରି ତା ଭିତରେ ପକେଇଥା, ନହେଲେ ଗ୍ରାଇଣ୍ଡର ବୁଲେଇ ଦେଲୁନୁ।
ହଉ, ମାଛ ବୋଧେ ସିଝିନି, ଟମାଟର ଯୋଉଟା ସିଝିନି ମାଛ କୁଆଡେ ସିଝିଥିବ?
ଆଉ ମାଛ ବାମ୍ଫରେ ସିଝୁଛି।
ମାଛ ସବୁ ମାଛ ବାମ୍ଫରେ ସିଝୁଛି, ଇଲିଶି ମାଛ ଆହୁରି ଟାଇମ୍ ଲାଗୁଥିବ। ଆଉ ଟିକେ ପାଣି ଦେଇଦେବି କି? ଆଉ ଟିକେ ଫୁଟୁ।
ନା ନା, ବେଶୀ ପାଣି ଦେନା, ଥାଉ।
ଆଜି କଣ ଲାଗିବ ସେ ମାଛ, ଆଜି ସିଏ କଣ ଯେ ଲାଗିବ।
ଏଇଟା ପୁରା ଆଇଁଷ ଗନ୍ଧ କରୁଛି।
ସମସ୍ତେ କହୁଛନ୍ତି ତ ଇଲିଶି ମାଛ, ଇଲିଶି ମାଛ, ଇଲିଶି ମାଛ, ଯଦି ଭଲ ନ ଲାଗିଲା।
ମାନେ ହଁ, ମାନେ ମାଛଟା ସ୍ୱାଦ, ମାଛଟା ମିଠା ଆସେ।
ମୁଁ ଥରେ ଖାଇଛି, ଭଲ ଲାଗିଥିଲା, ବାକି ଯିଏ। ତ ମୁଁ ଏଠି ଟମାଟରକୁ କେଚି କେଚିକି ସିଝେଇ ଦେଉଛି, କାରଣ ସମସ୍ତେ ଖାଇବା ପାଇଁ ତରବର ହେଲେଣି। I don't think କି ମୁଁ ଭଲ ବନେଇଛି। ଯଦି ମୁଁ ଖରାପ ବନେଇଥିବି ମୋତେ କାନ୍ଦ ଲାଗିବ ସାଙ୍ଗମାନେ। ତ ମାମାର ଦେହ ପା ଏବେ ଅଣ୍ଡର କଣ୍ଟ୍ରୋଲରେ ଅଛି। କାଲି ରାତିରୁ ଯେଉଁ ମାତ୍ରାରେ ମାନେ ହଉଥିଲା ତାକୁ ଜ୍ୱର, ସକାଳୁ ଯେମିତି ବାନ୍ତି ହେଉଥିଲା, ସେସବୁ ଜିନିଷରେ ଟିକେ ଥାମ୍ବା ଥାମ୍ବା ହେଇଯାଇଛି। ତା ଦେହ ଠିକ୍ ଅଛି, ଦୁର୍ବଳିଆ ହେଇକି ବାସ୍ ଗୋଟେ ଜାଗାରେ ପଡ଼ିକି ଅଛି ସିଏ। ଆଉ ତାକୁ ମୁଁ ଖାଇବାକୁ ଦେଇଛି ଭାତ ଆଉ ସିଝା ଏମିତି ସବୁ ଗୋଳେଇ ଗୋଳାଇ ଖାଇବାକୁ ଦେଇଛି। 3-4 କଳରୁ ଅଧିକା ସେ ଖାଇଲାନି। ମୁଁ ବି ଫୋର୍ସ କଲିନି, କାରଣ ତାର ବାନ୍ତି ଏତେ ହେଉଛି ଯେ ତାକୁ ଫୋର୍ସ କରିବାଟା ମୋତେ ଠିକ୍ ଲାଗିଲାନି। ତ ଆଜିର ମାଛ ବି ତାକୁ ଦିଆହେବନି। ଆଉ ଏମିତି ବି ଇଲିଶି ମାଛରେ ବହୁତ କଣ୍ଟା ଥାଏ, ତ ସିଏ ବି ଖାଇପାରିବନି। ତ ଯାହା ଖାଇବୁ ଆମେମାନେ ଖାଇବୁ। ମୋତେ କୋଉଠି ନା କୋଉଠି ଫିଲ୍ ହେଉଛି କି ଏସବୁ ମାଛ ପୁରା ବଳିବ ପୁରା ରାତି ଯାଏଁ, କାରଣ ମୋତେ ଟିକେ ଲାଗୁଛି ଅଧିକା ମାଛ ହେଇଯାଇଛି 3 ଜଣଙ୍କ ପାଇଁ। ମୁଁ କଞ୍ଚା ଲଙ୍କା ବି 2-4ଟା ପକେଇ ଦେଉଛି। ଏବେ କାହିଁକି କେଜାଣି ଧୀରେ ଧୀରେ ମୋତେ ଲାଗୁଛି ଯେମିତି ଆମ ଗାଁରେ ମାଛ ଝୋଳ କଲେ ଯେମିତି ଟିକେ ହଳଦିଆ ହଳଦିଆ ଦେଖାଯାଏ, ଠିକ୍ ସେଇଭଳିଆ ମୋତେ ଦେଖାଯାଉଛି। ସତ କହିବାକୁ ଗଲେ ଏଥିରେ ବେଶୀ କିଛି ମସଲା ମସଲି ତ ପଡ଼ି ହିଁ ନାହିଁ, ମାନେ ନର୍ମାଲ ଜିନିଷ ପଡ଼ିଛି। ଆଉ ଦେଖିବା ୟାର ଟେଷ୍ଟ କ'ଣ। ମୁଁ ବହୁତ ଶୁଣିଛି ମୋ ମମିଠୁ ଯେ ଯେଉଁଟା ଅତି ଅଧିକ ପ୍ୟାକେଟ୍ ମସଲା ନ ପକେଇକି ନର୍ମାଲ ମସଲାରେ ବନେଇଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗେ। ତେଣିକି ସେଇଟା ମାଛ ମାଂସ ହଉ କି କିଛି ବି ହଉ। ଦେଖିବା କ'ଣ ହେଉଛି। କହିବାକୁ ତ ଇଚ୍ଛା ହଉନି, କିନ୍ତୁ ଲିଟରାଲି ମୋ ହାତ ଫାତ ଏତେ ସ୍ମେଲ୍ ହେଉଛି, ପୁରା ଆଇଁଷା ଆଇଁଷା କେମିତି ଗୋଟେ ସ୍ମେଲ୍ ହେଉଛି। ହ୍ୟାଣ୍ଡ ୱାଶ୍ରେ ନା ଆପଣଙ୍କୁ 5-6 ଥର ଖଣ୍ଡେ ହାତ ଧୋଇବାକୁ ପଡ଼ିବ, ବଟ୍ ମୁଁ ଖାଇସାରିଲା ପରେ ଏକାବେଳେ ହାତ ଧୋଇବି।
ଭଗବାନ ଜାଣେ ରିସ୍ମା ଏବେ କ'ଣ ମାଛ ବନଉଛି, ମାଛ କ'ଣ ଲାଗିବ କେଜାଣି। ମୁଁ ଯାଏ ଗାଧା ପାଧା କରିବା ପାଇଁ, ମୋ ମା ଯାଏ ଗାଧା ପାଧା କରିସାରେ। ଗାଧା ପାଧା କରିସାରିଲା ପରେ ଯିବା, ଭୋକ ବି ଲାଗିଲାଣି ପ୍ରବଳ। ମାଛ ଯଦି ଭଲ ନ ହେଲା, ରିସ୍ମାକୁ ଛେଚିଦେବି। ଖା, ତୁ ଏକଲା ଖା ବସ।
ତ ଆମର ଇଲିଶି ମାଛର ଝୋଳ ହେଇସାରିଛି। ତ ଏବେ ଆମେ କ'ଣ କରିବା, ୟାକୁ ବାଢ଼ିଦେବା। ଇଏ ହେଇଗଲା ଆମ ବୋଉଙ୍କ ଥାଳି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମୁଣ୍ଡ ନିହାତି, ଆଉ ଗୋଟେ ଲାଞ୍ଜ, ଗୋଟେ ମଝି ଭାଗ ଏମିତି କରିକି ଦେଇଦେବା। ଆଉ ଇଏ ଆମର ସାର୍ଙ୍କର, ମୋର ସାଙ୍ଗମାନେ ଏଇ ଭାତ ସାଇଡ଼୍ରେ। ତ ଇଏ ହେଉଛି ମୋର ଇଲିଶି ମାଛର ଝୋଳ। ଆମ ସାର୍ଙ୍କର, ଆମ ବୋଉଙ୍କର, ଆଉ ଏପଟେ ବସିଗଲା ମୋର। ତ ଖାଇଦେବା। ଆଉ ଯାହାକୁ ଖାଇବାର ଅଛି ସେ କଡ଼େଇରୁ ଆଉ ବାକି ନେଇପାରିବ। ମାମା ସୁନ୍ଦରୀ ଏଇଟା ବସିକିନି ଡେଉଁଛି। ବୋଉ, ଆଜି ଆମର କ'ଣ ଦେଖୁଛ ଫିଲ୍ମ ନା?
ଭଗବାନ କଣ ଗୋଟେ।
ଭଗବାନ, ଓ ମାଇ ଗଡ୍।
ଓ
କ'ଣ କ'ଣ ହାତରେ?
ଓ ମାଇ ଗଡ୍।
ଓ ମାଇ ଗଡ୍। ଅକ୍ଷୟ କୁମାରକୁ ଦେଖିକି ବୋଉ ଆମର ପୁରା ଖୁସି। ଏଇ ଦେଖ ପଇଲା। ଆଉ ଟିକେ ଲୁଣ ଆଣିଦେବି। ଭଲ ଲାଗୁଛି ମତେ ତ ଖାଇବା ପାଇଁ। ବୋଉ କହିଲେ ତାଙ୍କୁ ଟିକେ ଲୁଣ ଦରକାର, ସାର୍ ଆମର କହୁଛନ୍ତି ତାଙ୍କୁ କିଛି ଦରକାର ନାହିଁ, ତାଙ୍କୁ ଟିକେ ଶାନ୍ତି ଦରକାର ଖାଇବା ପାଇଁ।
ମତେ ଜାଗା ଦରକାର।
ଜାଗା ନାହିଁ ନା ଆମ ଘରେ।
ହଁ, ତୁ ଥାଳି ଯଦି ଏଇଠି ବାଢିବୁ, ଏଇଟା ବାଜିବୁ ନା।
ସେ ବାଧ୍ୟ ହେଇକିନି ଏଇଠି ବସି ପଡ଼ିଲା।
ଲୁଣ ପଡ଼ିବ ଆଉ ଟିକେ, ବେକାର ଲାଗୁଛି।
ବେକାର ଲାଗୁଛି।
ଲୁଣ ଆଣି ପକା।
ସିଏ ମାଛ ଖାଇବ ତ ଦେହ ଖରାପ। ମାମା, ତୁ ମାଛ ନାହିଁ। ମତେ ଲାଗିଗଲାଣି ପାଖାପାଖି 15 ମିନିଟ୍, କିନ୍ତୁ ମୁଁ ଗୋଟେ ବି ମାଛ ଖାଇପାରୁନି। ଏତେ କଣ୍ଟା, ଏତେ କଣ୍ଟା। ମାମା ଆମର ଏଠି ମାଛ ଖାଇବା ପାଇଁ ଜଗିକି ବସିଛି ଯେ ଏତେ କଣ୍ଟାରେ ତାକୁ କେମିତି ଖୁଆଇବ? କୁଆଡ଼େ ରାଗିକି ପଳଉଛୁ? ତୋ ଦେହ ଖରାପ ହେଇଛି।
ମୋ ଝିଅର ଦେହ ଖରାପ, ଇନଫେକ୍ସନ୍ ହେଇଛି, ତାକୁ ଦିଆଗଲାନି ଚକୋଲେଟ୍ ବୋଲି ସେ ରାଗିକି ପଳେଇଛି। ଆମେ ଦୁଇ ଜଣ ବି ତାକୁ ଡାକୁନୁ, ଆମେ ଦେଖୁଛୁ ସେ କୁଆଡ଼େ ଯାଉଛି।
ଗଲା ନା କୁଆଡ଼େ ଗଲା?
ସେଇଟା ସେଇଠି ଠିଆ ହେଇଛି, ସେ କୁଆଡ଼େ ଯିବ? ସେ ମହା ଚାଲୁ, ସେ କୁଆଡ଼େ ଯାଇପାରିବନି।
ସେ ଯାଏ ରାତି ବୋଲି ସେ ଯାଉନି ନା, ନହେଲେ ପଳାନ୍ତା ବା ସେ ପୁରା।
ହେଲେ ବି ସେ ଯାଉଛି ସିନା, ସେ କିନ୍ତୁ ଆଶା ରଖୁଛି ଯେ ପଛଆଡ଼େ ଜଣେ ଦୌଡ଼ିକିନି ଆଇବ, ମୋତେ ନେଇକିନି ଯିବ। ହେଲା, ଆଜି ତାକୁ ଯିବାନି କି ନେଇକି ଆଣିବାନି, ଦେଖାଯାଉ କ'ଣ ହଉଛି। ପିଲାଟା ନିଜେ ଗୁରୁଣ୍ଡି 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 ଆସିଲା। ତୁ ରାଗିଥିଲୁ ପରା ମାମାଲୋ, ତୁ ରାଗିଥିଲୁ ପରା? ତୋର ରାଗ ତ ପାଣି ଫୋଟକା, ତୁ କ'ଣ ପାଇଁ ଯାଉଛୁ ଇଆଡ଼େ?
ବହୁତ ଗଲା ଯାଉଛି।
କହିଲା ମୁଁ ଯାଉଛି କହିକିନି ଟଙ୍ଗ ଟଙ୍ଗ ହେଇକି ପଳେଇଗଲା। କେହି ଆଣିଲେନି, ଆଇଲୁ ନା ବାପସ ଘରକୁ, କୁଆଡ଼େ ଯିବୁ?
ମୁଁ ଯାଉଛି।
ମୁଁ ଯାଉଛି, ମତେ ଚକୋଲେଟ ଦବନି, ମୁଁ ଯାଉଛି, ଚଲ। ପିଲାଟା ଗୋଟେ ଦୁଷ୍ଟ ପିଲାଟା, ଯା। କି ମୋ ଝିଅ ଘରକୁ ଗଲା। ଆଜି ଆମ ଘରେ ଆମେ ଦେଖିବୁ ଟ୍ରିପଲ୍ ଆର୍ ମୁଭି, କାରଣ ବୋଉଙ୍କର ବି ବହୁତ ଇଚ୍ଛା ଅଛି ଏ ମୁଭିଟା ଦେଖିବାକୁ, ମୋର ବି ବହୁତ ଇଚ୍ଛା ଅଛି। ସେ ନାଚ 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 ଗୀତ ଦେଖିକି ଆମ ଭିତରେ ମାନେ ଗୋଟେ ଜୋସ୍ ଆସିଯାଇଛି ଯେ ଆମକୁ ଟ୍ରିପଲ୍ ଆର୍ ମୁଭି ଦେଖିବାର ଅଛି। ଏ ତ ଏବେ ମୁଁ ଗୋଟେ ବାଲେଶ୍ୱରିଆ ଷ୍ଟାଇଲର ମୁଢ଼ି ପାଗ କରିବି, ଖାଇବି, ଆଉ ଖାଇ ଖାଇକି ପିକ୍ଚର ଟିକେ ଦେଖିବି, ଆଉ ତାପରେ ଆମେ ରାଗ ଚଣା କରିବା, ରୁଟି କରିବା, ସମସ୍ତେ ଖାଇବୁ। ତ ମୁଁ ଫାଷ୍ଟ ନେଇଗଲି ମୁଢ଼ି, ଅଳ୍ପ ମୁଢ଼ି ନେବା। ତାପରେ ପଡ଼ିବ ଏଥିରେ ପିଆଜ, କଞ୍ଚା ଲଙ୍କା, ଟମାଟର, ଗାଜର, କାକୁଡ଼ି, ଟିକେ ଜଷ୍ଟ କ'ଣ ଏଇଟା କୁହନ୍ତି କଳା ଲୁଣ ଏଥିରେ ପକାଇଦେବା, ବ୍ଲାକ୍ ସଲ୍ଟ, ଏଥିରେ ସେଉ ପକାଇଦେବା, ଅଳ୍ପ ଏଥିରେ ଆମେ ମିକ୍ସଚର ପକାଇଦେବା। ହେଇଗଲା ଆମର। ୟାକୁ ଆମେ ଗୋଳେଇ ଦେବା। ଏଥିରେ ଯିଏ ଚାହିଁବ ନିଜର ମାନେ ସୋରିଷ ତେଲ ବି ପକାଇ ପାରିବ ଟିକେ, କିନ୍ତୁ ମୁଁ ପକାଇବିନି, ମୁଁ ଏମିତି ଖାଇଦେବି। ଆଉ ଏଇଟା ବାଲେଶ୍ୱରିଆ ଷ୍ଟାଇଲ୍ ବିଲକୁଲ ବି ନୁହଁ, କାରଣ ମୁଁ ନିଜେ ବି ଜାଣିନି ବାଲେଶ୍ୱରିଆ ଷ୍ଟାଇଲ୍ ମୁଢ଼ି ମିକ୍ସଚର କେମିତି ଦେଖାଯାଏ। ମୋର ଗୋଟେ ସାଙ୍ଗ ଥିଲା ବାଲେଶ୍ୱରରୁ, ଯିଏ ଏଇଭଳିଆ ବନାଏ, ତାଠୁ ମୁଁ ଖାଇଥିଲି, ମୋତେ ଭଲ ଲାଗିଥିଲା ବୋଲି ମୁଁ ୟାକୁ ଗୋଟେ ବାଲେଶ୍ୱରିଆ ଷ୍ଟାଇଲ୍ ମୁଢ଼ି ବୋଲି ନାଁ ଦେଇଦେଇଛି। କିନ୍ତୁ ମୋତେ ନିଜେ ବି ଜଣା ନାହିଁ ଯେ ବାଲେଶ୍ୱରିଆ ଷ୍ଟାଇଲ୍ ମୁଢ଼ି କେମିତିଆ। ମୁଁ ଯେତିକି ଜାଣିଛି ସେଥିରେ ସେମାନେ ଘୁଗୁନି, ଆଳୁଚପ ସବୁ କିଛି ପକାଏ। ଗୋଟେ ଏମିତି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ନା ରା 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 ମାମା ଥାଉ ଥାଉ ଅଟା।
ନା ମାମା, ନା ନା।
ସେଇ କଥା କହିବା ପାଇଁ ସେ।
ମାମା ସୁନ୍ଦରୀ ଲୁଚିକି କ'ଣ ଖାଉଛି? ମାମା କ'ଣ ଖାଉଛୁ, କ'ଣ ଖାଉଛୁ କହ?
ଏବେ କ୍ଷୀରଟା
ତ ଆଜି ଗୋଟେ ରାଗ ଚଣା ଆମ ଘରେ ହେଇଛି, ଏଟାକୁ କହନ୍ତି ବ୍ରହ୍ମପୁରରେ କ'ଣ ବାଟୁଳା।
ତୁ ତ ମସଲା ଭାଜିନୁ?
ଭାଜିଛି ନା?
ଭାଜିନୁ?
ହୁଁ, ମସଲା ଭାଜିଛି।
ଟମାଟୋ ପକେଇଛୁ?
ହଁ, କଲରଟା ଟିକେ ଖତରନାକ ଦେଖାଯାଉଛି ନାଇଁ?
ହୁଁ।
ଆଉ ଟିକେ ପାଣି ଦେଇଦେବା କି?
ନା ନା, ପାଣି ଦେନା, ପାଣି ଦେଲେ ବାଗ ଲାଗିବନି।
ବାଗ ଲାଗିବନି?
ଲୁଣ ଫୁଣ ସବୁ ପକେଇଛୁ?
ସବୁ ପକେଇଛି।
ହଉ।
ତ 11:05 ହେଲାଣି, ବସିକି RRR ଦେଖିକି ଟାଇମ୍ ପାସ୍ କରୁଥିଲା ବସିକି ରିସ୍ମା। କାହାକୁ ଖାଇବାକୁ ନାହିଁ କି ପିଇବାକୁ ନାହିଁ ଦବାର। ଆଉ ଇଆଡ଼େ ମୋ ଝିଅ ଚାଲିଛି ବାଘ, ଖାଲି ଖାଲି ବାଘ। ଦେହ ଟିକେ କ'ଣ ଠିକ୍ ହେଲା କି ନାଇଁ ବାଘ, ଜ୍ୱର ଟିକେ ନାହିଁ ବୋଲି ବାଘ।
ମାମା ସୁନ୍ଦରୀ ବାଇ କହିଦିଅ, ବାଇ। ମାମା ବାଇ କୁହ, ମାମା ବାଇ କୁହ। ଲୁଚୁଛି ସେ। ସାର୍ ବାଇ କୁହ। ସାର୍, ସାର୍ ଆଜି କେମିତି ଲାଗିଲା ଡିନର?
ହଁ, ଭଲ ଅଛି।
ଭଲ ଲାଗୁଥିଲା ନା? କଲରଟା ଟିକେ ଖତରା ଦେଖାଯାଉଥିଲା, ବଟ୍ ହଁ ପୋଡ଼ି ଦେଇଥିଲି, ଟେଷ୍ଟ ତ ଲାଗୁଥିଲା।
ମସଲା ପୋଡ଼ି ଦେଇଥିଲୁ। ଚାଲ ଚାଲ, 12ଟା ବାଜିଲାଣି, ରଖ।
ଏ ମାମା କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ?
ଦେଖ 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 ଦେଖ, ଏଟା ମାଡ଼ ଖାଇବି ନା କ'ଣ କରିବି ଏଟାକୁ ତୁ?
ଯା ତଳକୁ ଯା, ତଳକୁ ଯା। ତ ସାଙ୍ଗମାନେ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା, ଦେଖା ହବ ନୂଆ ଭିଡ଼ିଓରେ।
ତାର ଫୁଟା ପାଣି ଆଣିକି ଟିକେ ରଖିବୁ।
ଟାଟା, ବାଏ ବାଏ। ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ତାର ଫୁଟା ପାଣିଟା ଆଣିକି ରଖିବୁ।
ତ ସାଙ୍ଗମାନେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଦେଖା ହବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ହବ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଚାଲିଲି ଫୁଟା ପାଣି ଆଣିବା ପାଇଁ। ବାଏ। ଚାଲ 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 ଚାଲ, ଶୋଇବା ଶୋଇବା ଶୋଇବା, ମାମାର ଫୁଟା ପାଣି।